ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ରହିଛି, ଭୁଲରେ ବି ଏହିସବୁ କାମ ସନ୍ଧ୍ୟାବେଳେ କରନ୍ତୁ ନାହିଁ, ନଚେତ୍ ହୋଇପାରନ୍ତି ଦରିଦ୍ର। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣା ଅଜଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖାଯାଉଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ପ୍ରତିଦିନ ଏପରି କିଛି ଭଲ ଭଲ ଭିଡ଼ିଓ ଆସିଥାଏ ଯାହା ଆପଣମାନଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ ଓ ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବନ୍ଧୁଗଣ, ନିଜର କର୍ମଫଳ ଏବଂ କିଛି ବାସ୍ତୁଦୋଷରୁ ଘରେ ଦରିଦ୍ରତା ବାସ କରିଥାଏ, ଏହା ଏକ ସାଧାରଣ କଥା। କିନ୍ତୁ ଏହା ଛଡ଼ା ଆମ ଦୈନନ୍ଦିନ ଜୀବନରେ କରୁଥିବା କିଛି ଭୁଲ ପାଇଁ ମଧ୍ୟ ଘରେ ଦରିଦ୍ରତା ଓ ଅଶାନ୍ତି ଦେଖାଯାଏ। ତ ଆସନ୍ତୁ ଆଲୋଚନା କରିବା ଏହିସବୁ ଭୁଲ ବିଷୟରେ। ପ୍ରଥମ, ସନ୍ଧ୍ୟା ସମୟରେ ଭୋଜନ କରିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଭୁଲରେ ବି ସନ୍ଧ୍ୟା ସମୟରେ ଭୋଜନ କରନ୍ତୁ ନାହିଁ, କାରଣ ସନ୍ଧ୍ୟା ସମୟଟି ଦିନ ଓ ରାତ୍ରିର ମଧ୍ୟମ ଭାଗ ହୋଇଥାଏ। ଏହି ସମୟରେ ଭୋଜନ କରିବା ଦ୍ୱାରା ଭୋଜନ ଶୀଘ୍ର ହଜମ ହୋଇପାରିନଥାଏ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଆପଣଙ୍କୁ ଜୋର ଭୋକ ଲାଗୁଥାଏ, ତେବେ ଫଳ ଆହାର କରିପାରନ୍ତି। ଦ୍ୱିତୀୟରେ ହେଲା ଘରେ ଝାଡ଼ୁ ମାରିବା। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଘରେ କେବେ ବି ଝାଡ଼ୁ ମାରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଘରୁ ଲକ୍ଷ୍ମୀ ମାତା ଦୂର ହୋଇଯାଆନ୍ତି। ଏହି ସମୟରେ ଭଗବାନଙ୍କ ପୂଜା କରିବା ଉଚିତ। ତୃତୀୟରେ ହେଲା ପ୍ରେମ ସମ୍ପର୍କ ରଖିବା। ବନ୍ଧୁଗଣ, ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀଙ୍କ ସହ ଅନ୍ୟ ଦେବାଦେବୀମାନେ ମଧ୍ୟ ଘରକୁ ଆସିଥାନ୍ତି ଓ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ଯଦି କେହି ପ୍ରେମ ସମ୍ପର୍କରେ ବୁଡ଼ି ରହିଥାନ୍ତି, ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ସେମାନଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଲୋକମାନଙ୍କର ବହୁତ ଅନିଷ୍ଟ ହୋଇଥାଏ। ପ୍ରେମ ସମ୍ପର୍କ କେବଳ ରାତ୍ରିରେ ହିଁ କରିବାର ଉପଯୁକ୍ତ ସମୟ ଅଟେ। ଚତୁର୍ଥରେ ହେଲା ଶୋଇବା। ବନ୍ଧୁଗଣ, ସନ୍ଧ୍ୟା ସମୟରେ କେବଳ ଭଗବାନଙ୍କୁ ଆରାଧନା କରିବା ଛଡ଼ା ଅନ୍ୟ କୌଣସି କାମ କରିବା କଥା ନୁହେଁ। ଧ୍ୟାନ ଦେବେ କି ଶିଶୁ ଓ ରୋଗୀ ଲୋକଙ୍କ ବ୍ୟତୀତ ଭୁଲରେ ବି ସାଧାରଣ ଲୋକ ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଏହାଦ୍ୱାରା ମାତା ବୃନ୍ଦାବତୀଙ୍କର କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରେ ସର୍ବଦା ଅଶାନ୍ତି ଓ ଦରିଦ୍ରତା ବାସ କରିଥାଏ। ବିଜ୍ଞାନ ମତରେ ସନ୍ଧ୍ୟାବେଳେ ଶୋଇଲେ ମେଦବୃଦ୍ଧି ଘଟିଥାଏ ଓ ପେଟ ରୋଗ ବାହାରିଥାଏ। ପଞ୍ଚମରେ, ତୁଳସୀ ଚଉରାରେ ଜଳ ଦେବା। ବନ୍ଧୁଗଣ, ସାଧାରଣତଃ ଆମେ ଜାଣିଛେ ତୁଳସୀ ଗଛରେ ପାଣି ଦେଲେ ଶୁଭ ହୋଇଥାଏ, କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ସନ୍ଧ୍ୟାବେଳେ ତୁଳସୀ ଗଛରେ ପାଣି ଦେବେ, ଘରର ପବିତ୍ରତା ନଷ୍ଟ ହୋଇଥାଏ। ଏହି ସମୟରେ ତୁଳସୀ ଗଛକୁ ଛୁଇଁବା ମଧ୍ୟ ପାପ ହୋଇଥାଏ। ଯଦି ପାରୁଛନ୍ତି, ସନ୍ଧ୍ୟା ସମୟରେ ତୁଳସୀ ଚଉରା ମୂଳେ ଦୀପଟିଏ ଜଳାନ୍ତୁ। ଏହା ସମସ୍ତ ଗ୍ରହ ଦୋଷକୁ ଖଣ୍ଡନ କରିଥାଏ। ତ ବନ୍ଧୁଗଣ, ଏ ଥିଲା ଦୈନନ୍ଦିନ ଜୀବନରେ ଆମେ କରୁଥିବା କିଛି ଭୁଲ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମନରେ ଯଦି କୌଣସି ପ୍ରଶ୍ନ ଥାଏ ତେବେ କମେଣ୍ଟରେ ଜଣାନ୍ତୁ ଓ ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।